କଟକର ଶକ୍ତିପୀଠ ଗୁଡ଼ିକରେ ମଧ୍ୟ ମହାମାୟାଙ୍କର ନବମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ମଣ୍ଡପ ଗୁଡ଼ିକରେ ମୃଣ୍ମୟ ମୂର୍ତ୍ତିଙ୍କର ମହାଷ୍ଟମୀ ପୂଜା ହେଉଛି। କରୋନା କଟକଣା ଭିତରେ କେବଳ ପରମ୍ପରା ରକ୍ଷା ପାଇଁ ପୂଜାବିଧି କରାଯାଉଛି। କଟକ ସହରରେ ଶାରଦୀୟ ଦୁର୍ଗାପୂଜା ନିରାଡମ୍ବର ଭାବରେ ପାଳନ କରାଯାଉଛି। କରୋନା ସଂକ୍ରମଣ ଭୟ ଥିବାରୁ କୋଭିଡ କଟକଣା ମଧ୍ୟରେ ଉଭୟ ପୂଜା ମଣ୍ଡପ ଓ ଶକ୍ତିପୀଠ ଗୁଡ଼ିକରେ ପୂଜା ଅନୁଷ୍ଠିତ ହେଉଛି। ଶାରଦୀୟ ଷୋଡ଼ଶ ପୂଜାର ଉପଚାରରେ ଦେବୀଙ୍କୁ ଆରାଧନା ଓ ପୂଜାର୍ଚ୍ଚନା କରାଯାଉଛି। ପୂଜା ମଣ୍ଡପ ଗୁଡ଼ିକରେ ପରଦା ଟଙ୍ଗା ଯାଇଛି, ଭିତରେ ପୂଜାର୍ଚ୍ଚନା ଚାଲୁ ରହିଛି। ଚଳିତ ବର୍ଷ କଟକରେ 155ଟି ମଣ୍ଡପରେ 4 ଫୁଟର ମୂର୍ତ୍ତି ପୂଜା ପାଉଛନ୍ତି। କିଭଳି ପରିବେଶ ରହିଛି, ପୂଜାବିଧି କ'ଣ ସବୁ କରାଗଲାଣି, ଏ ସମ୍ପର୍କରେ ସବୁ ଅଧିକ ତଥ୍ୟ ଦେବା ପାଇଁ କିରଣ କାନୁନଗୋ ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। କିରଣ, କୋଉଠି ବର୍ତ୍ତମାନ ଆପଣ ଅଛନ୍ତି ଏବଂ ପରିବେଶ କ'ଣ ପରିଲକ୍ଷିତ କରୁଛନ୍ତି ସେଠାକାର?
ଦେଖନ୍ତୁ ପ୍ରିୟଙ୍କା, ପ୍ରଥମେ କହିବି ମହାମାୟୀଙ୍କର ଆଜି ମହାଅଷ୍ଟମୀ ପୂଜା। ଆମେ ଅଛୁ କଟକର ପ୍ରସିଦ୍ଧ ଦରଗା ବଜାର ପୂଜା ମଣ୍ଡପରେ। ପ୍ରଥମେ ଟିକେ ମାଆଙ୍କୁ ଦର୍ଶନ କରେଇବି ଆମର ଅଗଣିତ ଦର୍ଶକମାନଙ୍କୁ, କାହିଁକିନା କରୋନା କଟକଣା ଭିତରେ କେହି ଘରୁ ବାହାରି ପାରୁନାହାନ୍ତି। ଯାହା ଟିଭି ସ୍କ୍ରିନ୍ ମାଧ୍ୟମରେ ମାଆଙ୍କ ଦର୍ଶନ କରୁଛନ୍ତି ଏବଂ ସେଇ ମାଆଙ୍କ ମୃଣ୍ମୟ ମୂର୍ତ୍ତି ଟିକେ ଦର୍ଶନ କରେଇବି ସମସ୍ତଙ୍କୁ। ଏ ହେଉଛି ଦରଗା ବଜାର ପୂଜା ମଣ୍ଡପର ଦୃଶ୍ୟ ଏବଂ ମହାମାୟାଙ୍କର ମହାଅଷ୍ଟମୀ ପୂଜା ଚାଲିଛି। ବର୍ତ୍ତମାନ ମାଆଙ୍କର ରୀତିନୀତି ପରମ୍ପରା ଅନୁସାରେ ପୂଜା ଚାଲୁ ରହିଛି। ଯାହା ସୂଚନା ଅଛି, ଆଜି ମହିଳାମାନେ ଅଷ୍ଟମୀ ବ୍ରତ କରିଥାନ୍ତି, ସେଥିପାଇଁ ବହୁ ମହିଳା ବାହାରେ ଆସି ପୂଜା କରୁଛନ୍ତି ଏବଂ ଯେଉଁ ଅଛନ୍ତି ପୂଜକ ତାଙ୍କୁ ଦେଉଛନ୍ତି ବ୍ରତ ପୂଜା କରିବା ପାଇଁ। ଯେହେତୁ କରୋନା କଟକଣା ରହିଛି, ପରଦା ଟଙ୍ଗା ଯାଇ ପୂଜା କରାଯାଉଛି। ତେବେ ନିଶ୍ଚିନ୍ତ ରୂପେ ଆଜି କ'ଣ ରହିଛି ନୀତି ରୀତି ଏବଂ ମାଆଙ୍କର ଯେଉଁ ପୂଜା ବିଧି ରହିଛି କ'ଣ କ'ଣ ରହିଛି, ଆମ ସହିତ ଅଛନ୍ତି ଦରଗା ବଜାର ପୂଜା ମଣ୍ଡପର ପୂଜକ, ତାଙ୍କଠାରୁ ବୁଝିବା। ମହାଶୟ, ଜାଣିବାକୁ ଚାହିଁବି ଆଜି ମହାମାୟାଙ୍କର ମହାଅଷ୍ଟମୀ ପୂଜା କ'ଣ ରୀତିନୀତି କେତେବେଳେ କ'ଣ ରହିଛି?
ଆଜି ମାଆଙ୍କର ଆମର ମହାଅଷ୍ଟମୀ ପୂଜା ସକାଳେ 7:30ରୁ ଆମର ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଅଷ୍ଟମୀ ବିହିତ ପୂଜା ମାଆଙ୍କର ଚାଲିଛି। ମାଆଙ୍କର ସନ୍ଧ୍ୟା ସମୟରେ ଆଜି ସନ୍ଧି ପୂଜା, ଚଣ୍ଡୀପାଠ, ଭକ୍ତ କଟକଣା ବିହିତ ଆମେ ନିମିତ୍ତ ମାତ୍ରର ପୂଜା ବିଧି ଆମର ଚାଲୁଅଛି।
ଆଜି ମହାଅଷ୍ଟମୀରେ ବ୍ରତ ମଧ୍ୟ
ମାଆଙ୍କର ବ୍ରତ ପୂଜା ହେଉଛି, କିନ୍ତୁ ଏ କରୋନା ମହାମାରୀ ପାଇଁ ଭକ୍ତଙ୍କୁ ଆମର ଏଲାଉ ନାହିଁ। ଯେଉଁମାନେ ଆସୁଛନ୍ତି ବାହାରେ ବାହାରେ ଆମେ ତାଙ୍କ ବ୍ରତକୁ ପୂଜା କରି ଦେଉଛୁ।
ଶୁଣୁଥିଲେ ପୂଜକଙ୍କ ଠାରୁ। ଆମ ସହିତ ଅଛନ୍ତି ଦରଗା ବଜାରର ଯିଏ ଅଛନ୍ତି କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ବୁଝିବା। ସାର୍, ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ। ସାର୍, ଏ କରୋନା କଟକଣା ଭିତରେ କଟକ ଯେଉଁ ରଙ୍ଗୀନ ହେବା କଥା ଫିକା ପଡ଼ିଯାଇଛି ବୋଲି କହିବେ?
ନିଶ୍ଚୟ ଭାବରେ, କାରଣ ଦେଖନ୍ତୁ, ଆମ ପଡ଼ୋଶୀ ରାଜ୍ୟରେ ହୋଇପାରୁଛି, କିନ୍ତୁ ଆମର ଏଠି କଟକଣା ଲାଗୁ ହେଲା। ଆମେ ବି ମାନେ ପ୍ରୋଟୋକଲ୍ ଅନୁସାରେ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ଆମେ ଚାହୁଁଥିଲୁ ଯେ ପର୍ଦ୍ଦା ହଟୁ, ମୂର୍ତ୍ତି ଟିକେ ବଡ଼ ରହୁ। ଏ ଦୁଇଟା ହେଇଥିଲେ ମଧ୍ୟ ଆମେ ଖୁସି ହେଇଥାନ୍ତୁ, କିନ୍ତୁ ଯାହା ଗଭର୍ଣ୍ଣମେଣ୍ଟର SOP ଥିଲା ଆମେ ସେଇ ଅନୁସାରେ ବର୍ତ୍ତମାନ ତାକୁ କରୁଛୁ ଏବଂ ଆଗକୁ ମଧ୍ୟ ଯାହା ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି କରୁଛୁ, କିନ୍ତୁ ଫିକା ତ ନିଶ୍ଚୟ ଭାବରେ ପଡ଼ିଛି, ଏଇଟା କୌଣସି ଦ୍ୱନ୍ଦ୍ୱ ନାହିଁ।
ଆଜି ପୂଜା ପାଇଁ କେମିତି ଲୋକମାନେ ଆସିବେ, ବ୍ରତ କେମିତି ପୂଜା କରି ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, ପୁରା ତ କଟକଣା ଭିତରେ ଆମେ କାହାକୁ ଆଲାଉ କରୁନୁ। ବର୍ତ୍ତମାନ ବାହାରେ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କ ଭୋଗ ଆଣି ଆମେ ଏଠି ପୂଜା କରି ଆମର ଯୁବକ ସଂଘର ଯେଉଁମାନେ ଅଛନ୍ତି ସେମାନେ ସେଇ କାର୍ଯ୍ୟ ତ ଅତିବାହିତ କରୁଛନ୍ତି।
ଆପଣ ଶୁଣୁଥିଲେ ଯିଏ କର୍ମକର୍ତ୍ତା ବି କହୁଥିଲେ ମହାଅଷ୍ଟମୀ ପୂଜା ହେଉଛି ଏବଂ କରୋନା କଟକଣା ଭିତରେ ସବୁଆଡ଼େ ପୂଜା କରାଯାଉଛି ଏବଂ ମହାମାୟୀଙ୍କ ମହାଅଷ୍ଟମୀ ପୂଜା ଚାଲି ରହିଛି। ସନ୍ଧ୍ୟା ସମୟରେ ସନ୍ଧି ପୂଜା ଏବଂ ଚଣ୍ଡୀପାଠ କରାଯିବ ଏବଂ ପୀଠରେ ଆଜି ଯଦି ସୂଚନା ଦେବାକୁ ଚାହିଁବି, ପୀଠରେ ମହାନବମୀ ପୂଜା କରାଯାଉଛି। କଟକର ଗଡ଼ଚଣ୍ଡୀ କୁହନ୍ତୁ, ଚଣ୍ଡୀ ମନ୍ଦିର କୁହନ୍ତୁ, ସବୁଠି ନବମୀ ପୂଜା କରାଯାଉଛି। କିନ୍ତୁ ଯେଉଁ ଚମକ ରହିବା କଥା କଟକ ସହରରେ ଯେଉଁ ପୂଜାକୁ ନେଇ, ସେ ଚମକ ବର୍ତ୍ତମାନ ନଥିଲେ ମଧ୍ୟ ଆଜି ମାଆଙ୍କ ଦର୍ଶନ କରିବା ପାଇଁ ବହୁ ଲୋକ ଆସୁଛନ୍ତି। ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କର ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ସିଧାସଳଖ ରହିଥିଲେ ଦରଗା ବଜାର ପୂଜା ମଣ୍ଡପରୁ, ଆମକୁ ଦୃଶ୍ୟ ଦେଖାଉଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।